ପୁଣି ଏକ ବଡ଼ ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରୁ ଖସିଲା ଏଲ୍ଟିଟି ସୁପରଫାଷ୍ଟ ଏକ୍ସପ୍ରେସ। 8 ବଗି ଲାଇନଚ୍ୟୁତ। ରେଲୱେ ଟ୍ରାକ୍ ଛାଡ଼ି ଚାଲିଯାଇଛି ଲୋକମାନ୍ୟ ତିଲକ ଏକ୍ସପ୍ରେସ। ଆସାମ ଦେଇ ଯାଉଥିବା ଟ୍ରେନ୍ ସଂଖ୍ୟା 2520 ଅଗରତଲା ଲୋକମାନ୍ୟ ତିଲକ ଟର୍ମିନସ୍ ଏକ୍ସପ୍ରେସ ଦୁର୍ଘଟଣାର ଶିକାର ହୋଇଛି। ଡିବାଲଙ୍ଗ ଷ୍ଟେସନରେ ଏହି ଟ୍ରେନ୍ ଟ୍ରାକ୍ରୁ ଖସିଯାଇଥିବା ଜାଣିବାକୁ ମିଳିଛି। ଟ୍ରେନ୍ର ପାୱାର କାର୍ ଏବଂ ଇଞ୍ଜିନ୍ ସମେତ 8ଟି ବଗି ଟ୍ରାକ୍ରୁ ଖସିଯାଇଥିବା ଦେଖାଯାଇଛି। ଅଗରତାଲାରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରୁଥିବା ଏହି ଟ୍ରେନ୍ ଆସାମ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଭାରତୀୟ ରେଲୱେ ପ୍ରବକ୍ତା ଏନେଇ କହିଛନ୍ତି ଯେ ଲୋକମାନ୍ୟ ତିଲକ ଏକ୍ସପ୍ରେସ ଆସାମର ଡିବାଲଙ୍ଗ ଷ୍ଟେସନରେ ମଧ୍ୟାହ୍ନ ପ୍ରାୟ 3ଟା 55 ମିନିଟ୍ ସମୟରେ ଟ୍ରାକ୍ରୁ ଖସିଯାଇଛି। ତେବେ ଏହି ଦୁର୍ଘଟଣାରେ କୌଣସି ମୃତାହତ ହୋଇନଥିବା ବେଳେ ବିଶେଷ କ୍ଷୟକ୍ଷତି ହୋଇନଥିବା ସ୍ପଷ୍ଟ କରିଛନ୍ତି ପ୍ରବକ୍ତା। ଏହାପରେ ସେ କହିଛନ୍ତି, ଅଗରତଲା ଲୋକମାନ୍ୟ ତିଲକ ଟର୍ମିନସ୍ ଏକ୍ସପ୍ରେସର 8ଟି ବଗି ଟ୍ରାକ୍ରୁ ଖସି ବାହାରକୁ ଚାଲିଯାଇଛି। ତେବେ ଲୁମଡିଂ ଡିଭିଜନ ଅନ୍ତର୍ଗତ ଲୁମଡିଂ ବଦରପୁର ହିଲ୍ ସେକ୍ସନରେ ଏହି ଦୁର୍ଘଟଣା ଘଟିଯାଇଛି। ତେବେ ଏହି ଦୁର୍ଘଟଣା ପରେ ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ବି ଜାରି ହୋଇଛି। ଟ୍ରେନ୍ ଦୁର୍ଘଟଣା ପରେ ରେଲୱେ ତରଫରୁ ଲୁମଡିଂରେ ହେଲ୍ପଲାଇନ୍ ନମ୍ବର ଜାରି କରିଛି 03674263120 ଏବଂ 03674263126। ଉଦ୍ଧାର କାର୍ଯ୍ୟରେ ତଦାରଖ କରିବା ପାଇଁ ବରିଷ୍ଠ ଅଧିକାରୀ ପହଞ୍ଚିଥିବା ବେଳେ ଲମଡିଂରୁ ଦୁର୍ଘଟଣାରୁ ସୁରକ୍ଷା ଦେବା ପାଇଁ ଚିକିତ୍ସା ଟ୍ରେନ୍ ଘଟଣାସ୍ଥଳ ଅଭିମୁଖେ ବାହାରି ଯାଇଛି। ଲମଡିଂ ବଦରପୁର ଏକଲ ଲାଇନ୍ ପାହାଡ଼ ଖଣ୍ଡରେ ଟ୍ରେନ୍ ଚଳାଚଳ ସ୍ଥଗିତ କରାଯାଇଛି। ତେବେ ଉଦ୍ଧାର କାର୍ଯ୍ୟରେ ତଦାରଖ ପାଇଁ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିବା ସୂଚନା ମିଳିଛି। ବଡ଼ ଖବର ଆସି ପହଞ୍ଚିଛି, ପୁଣି ଏକ ବଡ଼ ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରୁ ଖସିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ ବା ଏଲ୍ଟିଟି ଏକ୍ସପ୍ରେସ। 8 ବଗି ଲାଇନଚ୍ୟୁତ। ରେଲୱେ ଟ୍ରାକ୍ ଛାଡ଼ି ଚାଲିଯାଇଛି ଏଲ୍ଟିଟି ସୁପରଫାଷ୍ଟ ଏକ୍ସପ୍ରେସ। ଆସାମ ଦେଇ ଯାଉଥିବା ଟ୍ରେନ୍ ସଂଖ୍ୟା 2520 ଅଗରତଲା ଲୋକମାନ୍ୟ ତିଲକ ଟର୍ମିନସ୍ ଏକ୍ସପ୍ରେସ ଦୁର୍ଘଟଣାର ଶିକାର ହୋଇଛି। ଡିବାଲଙ୍ଗ ଷ୍ଟେସନରେ ଏହି ଟ୍ରେନ୍ ଟ୍ରାକ୍ରୁ ଖସିଯାଇଥିବା ଜାଣିବାକୁ ମିଳିଛି। ଟ୍ରେନ୍ର ପାୱାର କାର୍ ଏବଂ ଇଞ୍ଜିନ୍ ସମେତ 8ଟି ବଗି ଟ୍ରାକ୍ରୁ ଖସିଯାଇଥିବା ଦେଖାଯାଇଛି। ଅଗରତାଲାରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରୁଥିବା ଏହି ଟ୍ରେନ୍ ଆସାମ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଭାରତୀୟ ରେଲୱେ ପ୍ରବକ୍ତା ଏନେଇ କହିଛନ୍ତି ଯେ ଲୋକମାନ୍ୟ ତିଲକ ଏକ୍ସପ୍ରେସ ବା ଏଲ୍ଟିଟି ଆସାମର ଡିବାଲଙ୍ଗ ଷ୍ଟେସନରେ ମଧ୍ୟାହ୍ନ ପ୍ରାୟ 3ଟା 55 ମିନିଟ୍ ସମୟରେ ଟ୍ରାକ୍ରୁ ଖସିଯାଇଛି। ତେବେ ଏହି ଦୁର୍ଘଟଣାରେ କୌଣସି ମୃତାହତ ହୋଇନଥିବା ବେଳେ ବିଶେଷ କ୍ଷୟକ୍ଷତି ହୋଇନଥିବା ସ୍ପଷ୍ଟ କରିଛନ୍ତି ପ୍ରବକ୍ତା। ଏହାପରେ ସେ କହିଛନ୍ତି, ଅଗରତଲା ଲୋକମାନ୍ୟ ତିଲକ ଟର୍ମିନସ୍ ଏକ୍ସପ୍ରେସର 8ଟି ବଗି ଟ୍ରାକ୍ରୁ ଖସି ବାହାରକୁ ଚାଲିଯାଇଛି। ତେବେ ଉଦ୍ଧାର କାର୍ଯ୍ୟର ତଦାରଖ ପାଇଁ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦେବାଂଶୁ ଟିଭି।